କାର୍ଯ୍ୟକ୍ରମରେ ଶଙ୍କରାଚାର୍ଯ୍ୟ ଯୋଗ ନଦେବା କଂଗ୍ରେସକୁ ବେଶ୍ ସୁହାଇଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ କଂଗ୍ରେସ ଯୋଗ ନଦେବା ନେଇ ଉପୁଜିଥିବା ପ୍ରସଙ୍ଗର ଜବାବ ଦେଇଛି ଦଳ। କାର୍ଯ୍ୟକ୍ରମରେ ଚାରି ଶଙ୍କରାଚାର୍ଯ୍ୟ ଯୋଗ ଦେଉନଥିବାରୁ ଏହାକୁ ଢାଲ କରିଛି କଂଗ୍ରେସ। ଯେଉଁଠି ଦେଶର ସର୍ବୋଚ୍ଚ ଧର୍ମଗୁରୁ ଶଙ୍କରାଚାର୍ଯ୍ୟ ଯୋଗ ଦେଉନାହାନ୍ତି, ତାହା ଦେଶର ଧାର୍ମିକ କାର୍ଯ୍ୟକ୍ରମ ନୁହେଁ, ବରଂ ବିଜେପିର କାର୍ଯ୍ୟକ୍ରମ ବୋଲି କଂଗ୍ରେସ କହିଛି।
जब चार शंकराचार्य बोल रहे हैं, संत साधु बोल रहे हैं कि राम मंदिर इनकम्प्लीट है, जैसे तरीके से उनके रामलला की प्रतिष्ठापन हो रही है वो ठीक नहीं है, तो उनकी बात क्यों नहीं मान रहे हैं? जब शंकराचार्य जी ही नहीं जा रहे हैं तो हमारा क्या जाने से क्या फायदा हो मिलता है बीजेपी को? ये भाजपा की फंक्शन है या मंदिर का फंक्शन है?